ହ୍ୟାଲୋ ଏଭ୍ରିୱାନ୍, ମୁଁ ଜିତୁ ସ୍ୱାଗତ କରୁଛୁ ଆମ YouTube channel blogger Bijit official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ସେଇ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ ଆମେ ଏବେ କୁହାଯାଉଛି, ଆପଣମାନେ ଜାଣିପାରୁଥିବେ ଆମେ ଯାଉଛୁ ଏବେ ଡଙ୍ଗା ଭସେଇବାକୁ। ଆଉ ଆଜି ହେଲା କାର୍ତ୍ତିକ ପୂର୍ଣ୍ଣମୀ। ତ ଆଜି ପୂର୍ଣ୍ଣମୀ ପାହାନ୍ତାରେ ଆମେ ସମସ୍ତେ ଯିବୁ ଆଉ ଆମ ଗାଁ ପୋଖରୀରେ ଆମେ କ'ଣ ଡଙ୍ଗା ଭସେଇକି ଆସିବୁ। ତ ଏବେ ଆପଣ ଭାବୁଥିବେ ଯେ ଟାଇମ୍ କେତେ ହେଲାଣି, ତ ଟାଇମ୍ ଦେଖେଇଲୁ। ଦେଖିବେ ଟାଇମ୍ ହେଇଛି ଏବେ 4:37 ହେଲାଣି ନା 47 ହେଲାଣି, ହଁ 4:43 ହେଲାଣି ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଯିବା। ଆଉ ଆମ ଘର ସମସ୍ତେ ଯାଉଛନ୍ତି। ଆଉ ଡଙ୍ଗା ଦିକା ଦେଖିପାରୁଥିବେ, ବର୍ଷା ପୁରା ଧରିକି ପୁରା ରେଡି ହେଇଯାଇଛି ଡଙ୍ଗା। ଟିକେ ପଛକୁ ଯା, ଏ ପୁରା ସବୁ ଡଙ୍ଗା ଧରିକି ରେଡି ହେଇଯାଇଛି। ଚାଲ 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 ଚାଲ,
ଧର ମାମା, ଭାତ କଣ ହେଇଗଲାଣି, ଧରି ଧରି
ବୋଉ ରେଡି,
ଥଣ୍ଡା।
ପିଡି ରେଡି, ଆଉ ମାମା ରେଡି, ସମସ୍ତେ ଚାଲ ଯିବା। ଚାଲ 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 ଚାଲ,
କବାଟ ଆଉ
ସମସ୍ତେ ଆସିଲେ।
କବାଟ ଦେଲୁ ରେ ଘରେ।
ବାବା ଅଛନ୍ତି।
ଘରେ ଅଛନ୍ତି।
ତ ଚାଲନ୍ତୁ ଯିବା ସମସ୍ତେ। ଆଉ ଅଲରେଡ଼ି ଏବେ ଆପଣଙ୍କୁ ସାଉଣ୍ଡ ଶୁଭୁଥିବ କି ସାଉଣ୍ଡ ଶୁଭୁଥିବ, ସିଆଡ଼େ ମନ୍ଦିରଠି ମାଇକ୍ ବାଜୁଛି ଆଉ ଅଷ୍ଟପ୍ରହରୀ ହବ ସକାଳୁ ସକାଳୁ। ତ ସମସ୍ତେ ଯାଉଛନ୍ତି ଆଗରେ, ଚାଲନ୍ତୁ, ଲୋକ ସବୁ ଯାଉଛନ୍ତି। ଆଉ ମନ୍ଦିର ପାଖାପାଖି ହେଇଗଲେ ମୁଁ ମ୍ୟୁଜିକ୍ ଆଡ଼୍ କରିଦେବି, କାରଣ ମ୍ୟୁଜିକ୍ ବାଜୁଛି, ମ୍ୟୁଜିକ୍ରେ ଏଇଟା ସିଧା ଯଦି ଭିଡ଼ିଓ ଅପଲୋଡ଼ ହେଲା ତାହେଲେ କ୍ଲାମ୍ ବାଜିବ, କପିରାଇଟ୍ କ୍ଲାମ୍। ତ ଚାଲନ୍ତୁ, ଓକେ। ମା ଦେଖିପାରୁଥିବେ, ମା ଖୁଡ଼ି ଆଉ ବର୍ଷା ଏଠି ଆସିଛି।
ଯା ଭିଡିଓ କରନା।
ଚାଲନ୍ତୁ, ଦୋକାନ ଗୁଡ଼ା ସବୁ ପଡ଼ିଛି। ଡଙ୍ଗା ଭସା ଅଛି, ଆପଣଙ୍କୁ ଦେଖେଇଦେବି, ଭଲ ଦେଖାଯାଉଛି ପୁରା ଗୋଟେ ସିନ୍। ଆଉ ସାଉଣ୍ଡ ଆସୁଥିବ, ଦେଖାଯାଉଥିବ ପୋଖରୀ ଭିତରେ ସିନ୍, କେତେ ସାରା ଡଙ୍ଗା ଭସୁଛି, ଆପଣଙ୍କୁ ପାଖକୁ ଗଲେ ଦେଖେଇଦେବି। ଆରଥରକ ଏଠି ଲାଇଟ୍ ସୁବିଧା ନଥିଲା ହେଲେ ଅନ୍ଧାର ଦେଖାଯାଉଥିଲା, ଏଥରକ ଲାଇଟ୍ ଅଛି, ଆପଣମାନେ ପୁରାପୁରି ଭଲ ଭାବରେ ସବୁ କିଛି ଦେଖିପାରିବେ।
ଝୁଲି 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 ଝୁଲି।
ଏପଟେ ପୁରା ଗହଳି, ଜବରି ଗହଳି, ଆପଣ ଦେଖିପାରୁଥିବେ କେତେ ଗହଳି। ଆମ ଡଙ୍ଗାରେ ଦେଖିପାରୁଥିବେ। ଆଉ ଏଇ ଡଙ୍ଗାଟା ମୁଁ ବସେଇବି, ଏଇ ଡଙ୍ଗାଟା କାଲି ଦେଖାଉଥିଲି ଆପଣଙ୍କୁ।
ଆମ ଫୁଲ ଆଣିକି ଆମ ସେଠି ପକଉ।
ବର୍ଷା ଡଙ୍ଗା ସାଇଡ୍ ଦେଖିପାରୁଥିବେ ବର୍ଷା। ଆରେ ତଳେ ଥୋଇଲୁନି, ଆଉ ପୋଡ଼ିଯିବା ଏଇଟା। କୁଆଡ଼େ ଦେଖିପାରୁଥିବେ, ଦେଖିପାରୁଥିବେ ଷ୍ଟାଇଲିଶ ଡଙ୍ଗାଟା ଭସା ହଉଛି ଏବେ। ଗଲା। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର। ଲିପି ଦେଖିପାରୁଥିବେ ଡଙ୍ଗା ଧରିକି ଆସିଛି ବସେଇ ବୋଲି ଡଙ୍ଗା
ଦିଦି
ଷ୍ଟାର୍ଟ ହେଇଥିଲା, ବନ୍ଦ କଲେ।
କହିନେବା କହିଲେ ସରିନି ପିଲେ।
ଆରେ ସାଙ୍ଗମାନେ, ଏଇ ଡଙ୍ଗାଟା।
ଆଉ ଲାଗେ।
କାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର। ଖୁଡି ଏବେ ଭସଉଛନ୍ତି।
ରହିଥା ରହିଥା, ପିନ୍ଧିବ ଛାଡିବାକୁ।
ଅଙ୍କିତ ଆସିଛି ଡଙ୍ଗା ଭସେଇବାକୁ। ଦେଖି ତ ଡଙ୍ଗା କାଇଁ ତମ ଡଙ୍ଗା? ଏଇଠି ଆଣ୍ଟି ଆସୁଛନ୍ତି ଡଙ୍ଗା ଭସେଇବାକୁ। ପଛୁଆ କେମିତି ହେଇଗଲା ତମେ? ପୁରା ଦେଖିପାରୁଥିବେ ପୋଖରୀ ସେଠି କେମିତି ଦେଖାଯାଉଛି। ଆଉ ଏଠି ଆମର ଏବେ ସଇଲା ଡଙ୍ଗା ଭସା। ବୋଉ ଏବେ ଭସଉଛି,
ସିଏ ଥୋଇଲାଣି ଏଠି ଭୋଗ ଥୋଇଲା।
ବୋଉ ଡଙ୍ଗା ଭସଉଛି ଏବେ।
ସେଇପଟେ ବାଲି ଅଛି।
ମା, ଏ ମା, ଭସେଇଦେଲୁ? ମା ବି ଭସେଇଦେଲା।
ହଁ, ହଳଦିଆ।
ଏ ଥାଉ ଥାଉ।
ଥାଉ ଥାଉ।
ଲିପି ଏବେ ଡଙ୍ଗା ଭସେଇବା, ଜଲ୍ଦି ଭସା ଭସା। ଚଉରା ପୂଜା ହଉଛି। ଚଉରା ଏଠି ପୂଜା ଏବେ କରୁଛନ୍ତି ବୃନ୍ଦାବତୀ ଠାକୁରାଣୀଙ୍କୁ। ତ ଚାଲନ୍ତୁ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା। ଆଉ ବହୁତ ଗହଳି ଅଛି, ସକାଳକୁ ଗହଳି ସରିଯାଇଥାଏ। ଏବେ ଚାରିଆଡ଼େ ଡଙ୍ଗା, ଖାଲି ଡଙ୍ଗା ଡଙ୍ଗା ଡଙ୍ଗା। ବୋଉ ଏଇଠି ଦେଖନ୍ତୁ ଓସ୍ତ ଗଛକୁ ପୂଜା କରୁଛନ୍ତି। ଏଇଠି ଆମର ଓସ୍ତ ଗଛ ପୂଜା ହଉଛି ପୋଖରୀରେ। ଆଉ ପୋଖରୀଟା ସିନଟା ଆପଣଙ୍କୁ ମୁଁ କାଲି ଦେଖେଇ ଦେଇଥିଲି, ତଥାପି ଦେଖି ଦିଅନ୍ତୁ। ଆଉ ରାତିରେ ସିନଟା ଆଉ ଆପଣଙ୍କୁ ତ ଟାଇମ୍ ଦେଖେଇ ଦେଇଥିଲି, 5ଟା ହେଇଯିବଣି। ତ ଚାଲନ୍ତୁ, ଆଉ ଏଠି ଯୋଉ ଠାକୁର ଅଛନ୍ତି, ଠାକୁରଙ୍କୁ ମଧ୍ୟ ଆପଣଙ୍କୁ ଦେଖେଇ ଦେଇଥିଲି। ତ ଚାଲନ୍ତୁ, ତଥାପି ଆଉ ଥରେ ଦେଖେଇଦେବି। ଆଉ ଆମ ଗାଁଟା ଯାକ ବୁଲି ବୁଲି ଯୋଉଠି ଯୋଉ ଠାକୁର ଅଛନ୍ତି ଆପଣଙ୍କୁ ମୁଁ ଦେଖେଇଦେବି। ଓକେ, ଏବେ ବୋଉ ହଙ୍ଗା ସମସ୍ତେ ସରିଲା ଏଠି, ଆମେ ଯିବା ମନ୍ଦିରରେ ଠାକୁରଙ୍କ ଆଗ ଦର୍ଶନ କରିଦେବା। ଓକେ ସାଙ୍ଗମାନେ, ଦେଖିପାରୁଥିବେ ସୋନାଲି ପଛରେ ଆସିଲା, ଆମେ ଆଗ ପଳେଇ ଆସୁ। ତମ ଭାଉଜ ଏଇଠି।
ମା ହେଇଠି ମା ସରିଯାଉନି, ଆଗ ଲେଟ୍ ହେଲା ଯେ।
ଆମେ ଗାଧା ପାଧା କରିକି ଆସିଲୁ।
ଓହୋ, ଏଇଠି ଆମ ମା ବି ଜଣେ। ତ ମାଙ୍କର ସମ୍ବଲପୁରରେ ରହୁଛନ୍ତି ଆମ ମା, ଆଉ ସମ୍ବଲପୁରରେ ଆଇଛନ୍ତି ଆମ ଗାଁକୁ ଡଙ୍ଗା ଭସାଇବାକୁ। ଆମ ଗାଁ ତାଙ୍କ ଗାଁ ବି ଏଇଟା। ତ ତାଙ୍କର ସେଠି ରହୁଛନ୍ତି, ଆଉ ଏଥରକ ଆଇଛନ୍ତି ଭସାଇବାକୁ। ଆରଥରକ ଆଇଥିଲେ। ତ ସେପଟେ କୋଉଠି ଭସଉଥିଲେ? ସେପଟେ କୋଉଠି ଭସଉଥିଲେ ଡଙ୍ଗା?
ନଦୀରେ।
ନଦୀରେ। ତ ଏଥରକ ଆଇଛନ୍ତି, ଆଉ କେମିତି ଲାଗୁଛି କୁହ?
ହଁ, ଭଲ ଲାଗୁଛି ଆଉ।
ଓହୋ, ଯାଅ ଜଲ୍ଦି ଭସେଇ ଦିଅ, ଆଉ ସେ ଗାଁରେ ଯେତିକି ଠାକୁର ଅଛନ୍ତି ସମସ୍ତଙ୍କର ପରିକ୍ରମା କରିଦିଅ।